ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଛାଡ଼ି ମୁମ୍ବାଇ ଯିବା ପରେ ପ୍ରକୃତି ମିଶ୍ର, ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ସେଠାରେ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରକୃତି ମିଶ୍ର ବାବୁସାନଙ୍କ ପାରିବାରିକ କଳହ। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁସାନ ଦୀର୍ଘ ଦିନ ପାଇଁ ନିଜ ଘରକୁ ବି ଆସୁନଥିଲେ। ନିଜ ସ୍ତ୍ରୀ ଓ କୁନି ପୁଅକୁ ଏକା ଛାଡ଼ି ଦେଇ ଯାଇଥିଲେ ବାବୁସାନ। ପ୍ରକୃତି ମିଶ୍ରଙ୍କୁ ଏକାଠି ବାବୁସାନଙ୍କ ସହ ଧରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ପରଠାରୁ ବାବୁସାନ ପ୍ରକୃତି ମିଶ୍ର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ତ ବର୍ତ୍ତମାନ ବାବୁସାନଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ ତୃପ୍ତି ବାପ ଘରକୁ ଚାଲି ଯାଇଥିବା ବେଳେ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲି ଯାଇଛନ୍ତି। ମୁମ୍ବାଇରେ ପ୍ରକୃତି ମିଶ୍ର ଗୋଟିଏ ସିରିଏଲ ସୁଟିଂ କରିବା ଆରମ୍ଭ କରିଛନ୍ତି। ତ ନାନା ପାଟେକରଙ୍କ ସହ ତାଙ୍କର ଗୋଟିଏ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଛନ୍ତି। ଆଉ ଏହା ଛଡ଼ା ସେ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ହିନ୍ଦୀ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହା ସୁଟିଂ ବର୍ତ୍ତମାନ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ହେଉଥିବାର ନଜର ଆସିଛି। ଆଉ ଏପଟେ ବାବୁସାନ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ହେଲେ ନିଜ ସ୍ତ୍ରୀ ତୃପ୍ତିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଯାଉନାହାନ୍ତି ବାବୁସାନ। ତ ବାବୁସାନଙ୍କ ଘରର ମୁରବୀ ଲୋକମାନେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତୃପ୍ତି ଘରକୁ ଫେରିବେ ନାହିଁ ବୋଲି ସେମାନଙ୍କୁ କହିଛନ୍ତି।